ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ନୋଟିସ୍ ନେଇକି ମୁଁ ଆସିଛି, ଯେଉଁଟା ଆମର ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ସମ୍ବଲପୁର ତରଫରୁ ଆସିଛି। ଏବଂ ଯେଉଁମାନେ ଚତୁର୍ଥ ସେମିଷ୍ଟାର ଯେଉଁ ପ୍ରୋଜେକ୍ଟ ପେପର ତାଙ୍କର ଥିଲା, ରିସର୍ଚ୍ଚ ପେପରଟା, ତାକୁ ପ୍ରଥମେ ଆପଣଙ୍କୁ ଜଣାଇ ଦେଇଥିଲି, ଗୋଟେ ନୋଟିସ୍ ଆସିଥିଲା ଯେ ତାହା ମଧ୍ୟ ଏ ବର୍ଷ କରୋନା ମହାମାରୀ କାରଣରୁ ନିଷ୍ପତ୍ତି ନିଆଯାଇଛି ଯେ ତାକୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆକାରରେ ଦିଆଯିବ ଏବଂ ଅନଲାଇନ୍ରେ ହିଁ ଏକ୍ଜାମ୍ ହେବ, ଆସାଇନମେଣ୍ଟ ଏବଂ ସେମିଷ୍ଟାର ଏକ୍ଜାମ୍ ଭଳିଆ। ତ ତାର ନୋଟିସ୍ ଆସିଯାଇଛି, ସେମାନେ କହିଥିଲେ କିଛି ଅପସନ୍ସ ଦେବେ। ତ ଦେଖନ୍ତୁ, ଏଇ ନୋଟିସ୍ରେ ଲେଖା ହେଇଛି, "This is hereby notified to all concerned that the project component in the fourth semester of the following master degree programs," ଯେଉଁଟା ତଳେ ଦେଇଛି MA OD, MA SO, MA PS ଏବଂ MA PP ପାଇଁ, ସେଇଟା ଅନଲାଇନ୍ ମୋଡ଼୍ରେ ହେବ ସେପ୍ଟେମ୍ବର 2021ରେ। ଠିକ୍ ଅଛି। ଏବଂ ଏହାର ଯେଉଁ ପରୀକ୍ଷା ହେବ, ପରୀକ୍ଷାଟା ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ MCQ ଟାଇପ୍ରେ ହେବ। ତ ଆପଣଙ୍କୁ ସେଇଭଳିଆ ହିସାବରେ ନିଜକୁ ପ୍ରିପେୟାର କରିବାକୁ ପଡ଼ିବ। ଏବଂ ଏଥିପାଇଁ ଯେଉଁ ଓଡ଼ିଆ ଯେଉଁମାନେ ଦେଇଛନ୍ତି, ଓଡ଼ିଆ ପାଇଁ Master of Arts in Odia ଯେଉଁ ଅଛି, MA OD ପାଇଁ କ'ଣ କ'ଣ ତାମାନେ ଚଏସ୍ ଦିଆଯାଇଛି, ପାଞ୍ଚଟା ଟପିକ୍, ସେଇଟା ଆପଣଙ୍କୁ ମୁଁ ଏବେ କହିଦେବି। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାକୁ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଆପଣଙ୍କର ଯେଉଁ ଏକ୍ଜାମିନେସନ୍ଟା ହେବ, ସେ ଏକ୍ଜାମିନେସନ୍ଟା ଆପଣଙ୍କ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଟାଇପ୍ରେ ହେବ ଏବଂ କୌଣସି ଫିଜିକାଲ୍ ସବମିସନ୍ ହେବ ନାହିଁ ଷ୍ଟଡି ସେଣ୍ଟରରେ ଏବଂ ପୁରାପୁରି ଅନଲାଇନ୍ ଟେଷ୍ଟର ୱେଟେଜଟା 100% ରହିବ, ଯେମିତି ନର୍ମାଲ୍ ରହେ। ତ 16 ପେପର୍ ଯେଉଁ 100 ମାର୍କା, ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଅନଲାଇନ୍ ହେବ। ରିସର୍ଚ୍ଚ ପେପର୍ 50 MCQ question ରହିବ, ଟୋଟାଲ୍ ମାର୍କ 100 ରହିବ, କୌଣସି ନେଗେଟିଭ୍ ମାର୍କ ରହିବ ନାହିଁ। ଟୋଟାଲ୍ ଟାଇମ୍ ଆପଣଙ୍କର ଗୋଟିଏ ଘଣ୍ଟା ଦିଆଯିବ। ଗୋଟିଏ ଘଣ୍ଟା ଭିତରେ ଆପଣ ନିଜର ଟେଷ୍ଟକୁ କମ୍ପ୍ଲିଟ୍ କରିବେ ଏବଂ ପ୍ରୋଗ୍ରାମ ୱାଇଜ୍ ସିଲାବସ୍ ଯେଉଁଟା ରହିଛି, ସେଇଟା ଆପଣଙ୍କ OSOU ୱେବସାଇଟ୍ରେ ଉପଲବ୍ଧ ହେବ। ଆଉ ଗୋଟିଏ କଥା ମୁଁ କହି ରଖେ, ସେମାନେ ଯେଉଁ ଟପିକ୍ ଗୁଡ଼ାକ ଦେଇଛନ୍ତି, ଆପଣ ଫାର୍ଷ୍ଟ ସେମିଷ୍ଟାରରୁ ଫୋର୍ଥ ସେମିଷ୍ଟାର ଭିତରେ ଯେଉଁ ଯେଉଁ ଟପିକ୍ ଗୁଡ଼ିକ ଆପଣଙ୍କର OSOU study ମେଟେରିଆଲରେ ଅଛି, ସେ ଭିତରୁ ହିଁ କିଛି ୟୁନିଟ୍ ବାଛିକି ଦିଆଯାଇଛି। ତେଣୁ ଆଦୌ ଚିନ୍ତିତ ହେବାର ନାହିଁ। ଆପଣ ନିଜ ମନ ଇଚ୍ଛା ଅନୁସାରେ ଗୋଟେ ଟପିକ୍ ଚୁଜ୍ କରିବେ ଏବଂ ସେଇ ୟୁନିଟ୍କୁ ଆପଣ ପଢ଼ି ରଖିବେ। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ କ'ଣ କ'ଣ ଟପିକ୍ ରହିଛି। ତ ଓଡ଼ିଆ ପାଇଁ ରହିଛି ଦେଖନ୍ତୁ, ଜଗନ୍ନାଥ ଦାସଙ୍କର ଭାଗବତ, ପାଠ୍ୟକ୍ରମ 2, ବ୍ଲକ 3, ତୃତୀୟ ଏକକ ଆପଣ ପଢ଼ିବେ, ଯଦି ଏହା ଉପରେ ଆପଣ ରିସର୍ଚ୍ଚ କରିବାକୁ ଚାହୁଁଛନ୍ତି। ତାପରେ ଆପଣ ଯେଉଁ ଗଙ୍ଗାଧର ମେହେରଙ୍କର କୀଚକବଧ ଯେଉଁ ନିର୍ବାଚିତ ଅଂଶ ଥିଲା, ପାଠ୍ୟକ୍ରମ 6, ବ୍ଲକ 2, ଦ୍ୱିତୀୟ ଏକକ ଖ, ସେଇଟା ଆପଣଙ୍କର ରହିବ। କିମ୍ବା ଆପଣ ପେଟେଣ୍ଟ ମେଡ଼ିସିନ ଫକୀରମୋହନ ସେନାପତି, ପାଠ୍ୟକ୍ରମ 7, ବ୍ଲକ 2, ପ୍ରଥମ ଏକକ କ। ଚତୁର୍ଥରେ ଆପଣ କାଳୀଚରଣ ପଟ୍ଟନାୟକ ଭାତ, ନିର୍ବାଚିତ ଅଂଶ, ପାଠ୍ୟକ୍ରମ 8, ବ୍ଲକ 2, ଦ୍ୱିତୀୟ ଏକକ ଏବଂ ପଞ୍ଚମରେ ଓଡ଼ିଆ ସଂସ୍କୃତି, ପାଠ୍ୟକ୍ରମ 14, ବ୍ଲକ 1, ତୃତୀୟ ଏକକ। ଏଇ ପାଞ୍ଚଟି ଅଂଶ ଭିତରୁ ଆପଣ ଯେକୌଣସି ଗୋଟିଏ ଅଂଶକୁ ଫର୍ମ ଫିଲ୍ଅପ୍ କଲା ଟାଇମ୍ରେ ଆପଣ ବାଛିବେ ଏବଂ ଆପଣଙ୍କ ପାଖକୁ 16 ନମ୍ବର ପେପର ଯେତେବେଳେ ପରୀକ୍ଷା ହେବ, ରିସର୍ଚ୍ଚ ପେପର, ସେତେବେଳେ ଆପଣଙ୍କୁ ଏଇ ପାଞ୍ଚଟି ଭିତରୁ ଯେଉଁଟା ଆପଣ ଚୁଜ୍ କରିଥିବେ, ଯେଉଁଟା ଆପଣ ସିଲେକ୍ଟ କରିଥିବେ, ତା ରିଲେଟେଡ଼୍ ଆପଣଙ୍କୁ MCQ question ଆସିବ। ତ ଆପଣ ସେଇ ହିସାବରେ ନିଜକୁ ପ୍ରିପେୟାର କରିନେବେ। ଆପଣ ବର୍ତ୍ତମାନରୁ ଭାବି ନିଅନ୍ତୁ ଆପଣ କେଉଁ ବିଷୟକୁ ନେଇକି ଆପଣ ନିଜର ପ୍ରକଳ୍ପ ପାଇଁ ପ୍ରିପାରେସନ୍, ଆପଣ ପ୍ରସ୍ତୁତି ଆରମ୍ଭ କରିବେ। ହେଲା, ଦେଖନ୍ତୁ, ସଫା ସଫା ଲେଖା ହେଇଛି ତଳେ, ଉଲ୍ଲିଖିତ ପାଞ୍ଚଟି ବିଷୟରୁ ମୋଟ 50ଟି MCQ ପ୍ରଶ୍ନ ଆସିବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2। 50ଟି ପ୍ରଶ୍ନ 100 ମୂଲ୍ୟର ଉତ୍ତର ବିଦ୍ୟାର୍ଥୀମାନେ MCQ ମାଧ୍ୟମରେ ଏକ ଘଣ୍ଟା ସମୟ ମଧ୍ୟରେ ଦେବେ। ହେଲା, କୌଣସି ପ୍ରକଳ୍ପ ନିମିତ୍ତ ଯେଉଁ ମୌଖିକ ପରୀକ୍ଷା ହୁଏ, ସେଇଟା ମଧ୍ୟ ଏ ବର୍ଷ କରାଯିବ ନାହିଁ, କାରଣ କରୋନା ମହାମାରୀ ପାଇଁ ପୂର୍ବରୁ ହିଁ ଏହି ନିଷ୍ପତ୍ତି ନିଆଯାଇସାରିଥିଲା। ତ ତଳେ ଲେଖା ହେଇଛି ଦେଖନ୍ତୁ, କୋଭିଡ଼ କଟକଣା ତଥା ବିଦ୍ୟାର୍ଥୀଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ଦୃଷ୍ଟିରେ ରଖି କେବଳ 2021 ଏଇଥର ଯେଉଁ ସେପ୍ଟେମ୍ବରରେ ହେବ, ଚତୁର୍ଥ ସେମିଷ୍ଟାର ବା ଶେଷ ସେମିଷ୍ଟାର ଯେଉଁ ସ୍ନାତକୋତ୍ତର ରହିଛି, ତା ପାଇଁ ଏହି ନିଷ୍ପତ୍ତି ବା ଏହି ନିୟମାବଳୀ ପ୍ରସ୍ତୁତ ହୋଇଛି। ଅନ୍ୟ କୌଣସି ପାଇଁ ଏହା ଲାଗୁ ହେବ ନାହିଁ ବା ଅନ୍ୟ କୌଣସି ସେମିଷ୍ଟାର ପାଇଁ ଏହା ଲାଗୁ ହେବ ନାହିଁ। ଠିକ୍ ଅଛି, ଧନ୍ୟବାଦ। ଆଜିର ଯେଉଁ ଇମ୍ପୋର୍ଟାଣ୍ଟ ଥିଲା, ଏଇଟା ଥିଲା। ଯଦି ଆପଣଙ୍କର ଆଉ କିଛି ଯଦି ସନ୍ଦେହ ହୁଏ କିମ୍ବା କୌଣସି ଯଦି ନୂତନ ସୂଚନା ଆସେ, ମୁଁ ଆପଣଙ୍କ ପାଖରେ ଭିଡ଼ିଓ ଉପଲବ୍ଧ କରିବି। ଯଦି କିଛି ସନ୍ଦେହ ଥାଏ, ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। ମୁଁ ଆପଣଙ୍କର ସନ୍ଦେହକୁ ଯଥା ସମ୍ଭବ ଦୂର କରିବାକୁ ଚେଷ୍ଟା କରିବି। ଧନ୍ୟବାଦ। ପୁଣି ଥରେ କହି ରଖୁଛି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ଆପଣ ଯଦି ନ କରିବେ, ତାହେଲେ ମୋତେ ମଧ୍ୟ ଉତ୍ସାହିତ ଲାଗିବ ନାହିଁ ଆପଣଙ୍କୁ ଭିଡ଼ିଓ ଦେବା ପାଇଁ। ହେଲା, ଖୁବ୍ ଶୀଘ୍ର ଆମେ ଯଦି 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବା, ତାହେଲେ ଆଗାମୀ ଦିନରେ ନେଟ୍ JRFର ପ୍ରିପାରେସନ୍ ପାଇଁ ମଧ୍ୟ ଲାଇଭ୍ କ୍ଲାସ୍ ଆମେ କରିପାରିବା। ଧନ୍ୟବାଦ।